ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଜିର ବିଷୟ ହେଲା କେମିତି ବର୍ତ୍ତମାନ ସମୟରେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କ ଠାରୁ ଆରମ୍ଭ କରି ଗାଁ ଗହଳିର ଗରିବ ଲୋକମାନେ ମଧ୍ୟ ମଦର ଶିକାର ହୋଇ ପରିବାରକୁ ବର୍ବାଦ କରୁଛନ୍ତି, ନିଜର ଶରୀରକୁ ନଷ୍ଟ କରି, ନିଜ କ୍ୟାରିୟରକୁ ନଷ୍ଟ କରି ଜୀବନ ମଧ୍ୟ ତ୍ୟାଗି ଦେଉଛନ୍ତି। ଆଉ ଆମମାନେ ନିକଟତର କେତେ ସେଲିବ୍ରିଟିମାନଙ୍କର ବିଷୟ ନ୍ୟୁଜ୍ରେ ଜାଣିଅଛୁ। ତେବେ ଅନେକ ଲୋକମାନେ କହିବେ, ତମର ଯୀଶୁଖ୍ରୀଷ୍ଟ ତ ମଦ ତିଆରି କରିଥିଲେ, ଆଉ ତମେ ଆସିକି ମଦ ବିଷୟରେ ଶିକ୍ଷା ଦେଉଛ। କେଉଁଠି ବାଇବେଲରେ ଲେଖାଯାଇଛି? ଆସନ୍ତୁ ଦେଖିବା ଯୋହନ 2ର 10ର 11, 10 ଏହି କିଛି ଆଗ ପଛ ଅଂଶ ଗୁଡ଼ିକରେ ଯୀଶୁଖ୍ରୀଷ୍ଟ ଗୋଟିଏ ଭୋଜିରେ, ଗୋଟେ ବିବାହ ଉତ୍ସବରେ ମଦ ତିଆରି କରିଛନ୍ତି, ତାହା ପୁଣି ଚମତ୍କାର ଶକ୍ତି ଦ୍ୱାରା। ଚମତ୍କାର ଶକ୍ତି ଦ୍ୱାରା ମଦ ତିଆରି କଲେ ଯୀଶୁଖ୍ରୀଷ୍ଟ। ଚମତ୍କାର ଶକ୍ତି କାହାଠାରୁ ହୋଇଥାଏ? ଈଶ୍ୱରଙ୍କ ଠାରୁ ହୋଇଥାଏ। ଈଶ୍ୱର କିଏ? ପବିତ୍ର ଈଶ୍ୱର। ତେବେ ହଠାତ୍କୁ ଗୋଟିଏ ଦିନରେ ଯୀଶୁଖ୍ରୀଷ୍ଟ ମଦ ତିଆରି କରିଦେଲେ, ତାହା ମଧ୍ୟ ବଡ଼ ବଡ଼ ପଥର ଆଉ ଘୁମ ଗୁଡ଼ିକରେ ଆଶ୍ଚର୍ଯ୍ୟ ଭାବରେ ତିଆରି କଲେ। କିଏ ତିଆରି କରିପାରିବ? ଈଶ୍ୱର, ପବିତ୍ର ଈଶ୍ୱର, ସଦାପ୍ରଭୁ ଈଶ୍ୱର, ଆପଣ କହିପାରନ୍ତି ଭଗବାନ ଆଲ୍ଲା। ସେଇ ପବିତ୍ର ଈଶ୍ୱର କ'ଣ ଯୀଶୁଖ୍ରୀଷ୍ଟଙ୍କୁ ମଦ ତିଆରି କରିବା ପାଇଁ ଗୋଟେ ମ୍ୟାଜିକ୍ ଶକ୍ତି ଦେଇଦେଲେ? କିମ୍ବା ମ୍ୟାଜିକ୍ କରିକି ଜଣେ ମଦ ତିଆରି କରିପାରିବ ହଠାତ୍କୁ? ତେବେ ଯୀଶୁଖ୍ରୀଷ୍ଟ ମଦ ତିଆରି କରିଥିବା କଥାକୁ ଆଉ ଲୋକମାନେ ଯେଉଁ ପ୍ରକାର ଭ୍ରାନ୍ତ ଶିକ୍ଷା ଦେଉଛନ୍ତି, ସେ ଉପରେ ଆଜି ଆମେ ଆଲୋଚନା କରିବା। ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ଯେଉଁ ଆଉ ବିଷୟ ତିଆରି କରିଛନ୍ତି, ତାହା ହେଲା ଦ୍ରାକ୍ଷାରସ। ଦ୍ରାକ୍ଷାରସ କହିଲେ ମଦକୁ ବୁଝାଏ ନାହିଁ। ଦ୍ରାକ୍ଷା ରସ କହିଲେ ଆଉ ଅଙ୍ଗୁର ରସକୁ ବୁଝାଏ। ତେବେ ସେହି ଅଙ୍ଗୁର ଦ୍ୱାରା ଆଉ ଗୋଟିଏ ଦ୍ରାକ୍ଷାରସ ତିଆରି ହୋଇଥାଏ, ତାହାକୁ ମଦ ବୋଲି ମଧ୍ୟ ଆପଣ କହିପାରନ୍ତି, ତାହା ନିଶା ହୋଇଥାଏ। ଏବେ ଅଙ୍ଗୁରକୁ ଆପଣ ମଦ ମଧ୍ୟ ବନେଇ ପାରିବେ, ରସ ମଧ୍ୟ ବନେଇ ପାରିବେ। କେମିତି? ଅଙ୍ଗୁରକୁ ଚିପୁଡ଼ି ଦେଲେ ତାହା ରସ ହେବ, ଆପଣ ପିଇପାରିବେ, ପିଲାମାନେ ମଧ୍ୟ ପିଇପାରିବେ। ଆଉ ସେହି ଅଙ୍ଗୁରକୁ ଯଦି ଆପଣ ଶୁଖେଇ ବତୁରେଇକି ଆଉ ମଦ ବନେଇବା ପାଇଁ ଚେଷ୍ଟା କରିବେ, ତାହେଲେ ତାହା ମଦ ହେଇଯିବ, ସେଥିରେ ସନ୍ଦେହ ନାହିଁ। ତେବେ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ମଦ ତିଆରି କରିଥିଲେ ନା ରସ ତିଆରି କରିଥିଲେ, ତାହା ମାନେ ଦେଖିବା। ଦ୍ରାକ୍ଷା ରସ ତିଆରି କରିଥିଲେ, ତାହା ପୁଣି ଭଲ ଦ୍ରାକ୍ଷା ରସ ଲେଖାଯାଇଛି। ଭଲ ଭଲ ଦ୍ରାକ୍ଷା ରସ ତିଆରି କରିଥିଲେ। ଯୋହନ 2ର 10ରେ ଲେଖାଯାଇଛି ଭଲ ଦ୍ରାକ୍ଷା ରସ, ଉତ୍ତମ ଦ୍ରାକ୍ଷା ରସ। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ଭଲ ମଦ କହିଲେ କ'ଣ? ଭଲ ମଦ, ମଦ ତ ମଦ, ମଦ ପିଇଲେ ତ ଲୋକ ମରନ୍ତି। ମଦର ଆଉ ବୋତଲ ଉପରେ ମଧ୍ୟ ଲେଖାଯାଇଥାଏ, ମଦ ପିଇଲେ ଶରୀର ପାଇଁ କ୍ଷତିକାରକ ଅଟେ। କିନ୍ତୁ ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟ ଭଲ ଦ୍ରାକ୍ଷା ରସ ତିଆରି କରିଥିଲେ। ଆଉ ଲୋକମାନଙ୍କର କନଫ୍ୟୁଜନ୍ ସେହି ସ୍ଥାନରେ ରହିଯାଇଛି ଯେ ଏହି ସ୍ଥାନରେ ଗୋଟିଏ ଲେଖାଯାଇଛି, ମାତାଲ ହେଲା ଉତ୍ତାରେ ଲୋକମାନେ ଦ୍ୱିତୀୟ ଦିଅନ୍ତି, ମାନେ ଖରାପ ଜିନିଷ ଦିଅନ୍ତି। ତୁମେ ଭଲ ଦ୍ରାକ୍ଷା ରସ ପ୍ରଥମେ ଦେବା କଥା। ଲେଖାଯାଇଛି 10ରେ, ପ୍ରଥମେ ସମସ୍ତେ ଭଲ ଦ୍ରାକ୍ଷା ରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି, କିନ୍ତୁ ତୁମେ ଭଲ ଦ୍ରାକ୍ଷାରସ ଏପର୍ଯ୍ୟନ୍ତ କାହିଁକି ରଖିଥିଲ? କହିବାର ଅର୍ଥ ହେଲା, ତୁମେ ଏତେ ଭଲ ଦ୍ରାକ୍ଷାରସ ରଖିଥିଲ ଆଉ ଶେଷରେ ଦେଉଛ। ଲୋକମାନେ ଭୋଜିକୁ ଆମେ ଗଲେ ପ୍ରଥମେ ଭଲ ଦ୍ରାକ୍ଷାରସ ଦିଅନ୍ତି, ଲୋକମାନେ ମାତାଲ ହେଲା ପରେ ଆଉ ଖରାପ ଦ୍ରାକ୍ଷାରସ ଦିଅନ୍ତି। ଏହି ସ୍ଥାନ ଯେଉଁ କଥା ଲେଖାଯାଇଛି, ମାତାଲ ହେଲା ଉତ୍ତାରେ, ହିନ୍ଦୀରେ ଲେଖାଯାଇଛି पीकर छक जाते हैं तब मध्यम देता है। पीकर छक जाते हैं, ଏଇ छक जाते हैं ଶବ୍ଦକୁ ଆଉ ଯେତେବେଳେ ଟ୍ରାନ୍ସଲେଟ୍ କରାଗଲା ୟୁନାନୀ ଭାଷା ମିଥସ୍କ, ମିଥସ୍କ ଶବ୍ଦର ଦୁଇଟି ଅର୍ଥ ରହିଅଛି। ମିଥସ୍କ ଶବ୍ଦର ଦୁଇଟି ଅର୍ଥ, ଯାହାକି ପିଇ ମାତାଲ ହେବାକୁ ମଧ୍ୟ ବୁଝେଇଥାଏ, ଆଉ ଯାହାକି ପିଇ ତୃପ୍ତ ହେବାକୁ ବୁଝେଇଥାଏ। ତୃପ୍ତ ହେବା, ଆପଣ ଡ୍ରିଙ୍କସ୍ ପିଇ ପିଇ ଯେତେବେଳେ ହାଲିଆ ହୁଅନ୍ତି, ତୃପ୍ତ ହେଇଯାଆନ୍ତି, ତାକୁ ମଧ୍ୟ ଆଉ ମିଥସ୍କରେ ବୁଝେଇ ଦିଆଯାଇଥାଏ। ଯେମିତି ଆମମାନେ ବର୍ତ୍ତମାନ ଆମ ଟୋଟାଲି ବର୍ତ୍ତମାନର ଆଧୁନିକ ୱାର୍ଲଡରେ ଯେତେବେଳେ ଲଭ୍ ବୋଲି କହୁଛୁ, ଲଭ୍ କହିଲେ ଲୋକମାନେ ଟୋଟାଲି ସେହି ପୁଅ ଝିଅର ଲଭ୍, ଟୁକାଟୁକିର ଲଭ୍କୁ ବୁଝିଯାଆନ୍ତି। କିନ୍ତୁ ଲଭ୍ କହିଲେ କ'ଣ ସେଇ ଗୋଟିଏ ଆଉ ବ୍ୟଭିଚାର ପୁଅ ଝିଅର ଲଭ୍ କିମ୍ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଲଭ୍ ଅଟେ କି? ଲଭ୍ କହିଲେ ଆପଣ ବାପା ମାଆଙ୍କୁ ମଧ୍ୟ ଲଭ୍ you ବୋଲି କହିପାରନ୍ତି, ପୁଅକୁ ଝିଅକୁ ମଧ୍ୟ ଲଭ୍ you ବୋଲି କହିପାରନ୍ତି, ପରମେଶ୍ୱରଙ୍କୁ ମଧ୍ୟ ଲଭ୍ you ବୋଲି କହିପାରନ୍ତି। ତେବେ ଏହି ମିତସ୍ ଶବ୍ଦ ମଧ୍ୟ ସେହି ପ୍ରକାର ଅଟେ, ଯାହାକି ପିଇବା ପରେ ତୃପ୍ତି ହେବାକୁ, ତୃପ୍ତ ହେବାକୁ ମଧ୍ୟ ବୁଝେଇଥାଏ କିମ୍ବା ପିଇକି ମାତାଲ ହେବାକୁ ମଧ୍ୟ ବୁଝିଥାଏ। କିନ୍ତୁ ଏହି ସ୍ଥାନରେ ଭୁଲବଶତଃ ଆମ ଓଡ଼ିଆ ଟ୍ରାନ୍ସଲେଟ୍ରେ ଯାହା ଲେଖାଯାଇଛି ମାତାଲ ହେଲା ଉତ୍ତାରେ, ଯାହାକି ଲେଖିବା କଥା ଯେ ତୃପ୍ତି ହେଲା ଉତ୍ତାରେ। କିନ୍ତୁ ଆଉ ତାହା ହିନ୍ଦୀରେ ଆମେ ଯାହା ପଢ଼ୁଅଛୁ ଆଉ ବଡ଼ ବାଇବେଲ ଡିକ୍ସନାରୀରେ ଆମେ ଦେଖୁଅଛୁ, ତାର ଦୁଇଟି ଅର୍ଥ ଅଟେ, ଯାହାକି ମାତାଲ ହେଲା ଉତ୍ତାରେ ମଧ୍ୟ ହେଇପାରେ ଆଉ ତୃପ୍ତ ହେଲା ଉତ୍ତାରେ ମଧ୍ୟ ହେଇପାରେ। କିନ୍ତୁ ଏହି ଯୋହନ 2:10ରେ ଯାହା ଲେଖାଯାଇଛି, ତାହା ମାତାଲ ହେବାକୁ କୌଣସି ସାମଞ୍ଜସ୍ୟ ସମ୍ପର୍କ ରଖେ ନାହିଁ। ଆଉ ଯୀଶୁଖ୍ରୀଷ୍ଟ ମାତାଲ ହେଲା ଭଳିଆ ଆଉ ମଦକୁ ତିଆରି କରିବା ପାଇଁ ପୃଥିବୀକୁ ଆସିନଥିଲେ। ସେ ଯଦି ମଦକୁ ତିଆରି କରିବା ପାଇଁ ଆସିଥାନ୍ତେ, ତାହେଲେ ତାଙ୍କର ଶିଷ୍ୟମାନେ ମଦ ପିଇବା କଥା। ଖ୍ରୀଷ୍ଟିଆନ ଲୋକମାନଙ୍କର ଭୋଜି ଗୁଡ଼ିକରେ ଟୋଟାଲି ମଦ ଡ୍ରମ୍ ଡ୍ରମ୍ ଗୁଡ଼ିକ ରଖିବା କଥା ଆଉ ସମସ୍ତେ ପିଇବା କଥା। ଯେଉଁ ପ୍ରକାର ଭାବରେ ଆମେ ଏହି ସ୍ଥାନ ଦେଖୁଅଛୁ ଯେ ଏହି ଭୋଜିରେ, ଏହି ବାହାଘର ଭୋଜିରେ ପିଲାଠାରୁ ପୁରୁଷ ସ୍ତ୍ରୀ ସମସ୍ତେ ପିଇଥିବେ। କିନ୍ତୁ ଆମର ଭାବନା, ଆମର ଚିନ୍ତାଧାରା ବହୁତ ଭୁଲ ଅଟେ ଯେ ଯୀଶୁଖ୍ରୀଷ୍ଟ ଭଳି ଜଣେ ପବିତ୍ର ବ୍ୟକ୍ତି ଯାଇ ଏମିତି ମଦୁଆ ଭୋଜିରେ ଆଟେଣ୍ଡ କରିବେ ନାହିଁ। ଆଉ ଯିହୁଦୀ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେମିତି ଗୋଟିଏ ମଦୁଆ ଭୋଜି ହେବ ନାହିଁ ଆଉ ତାଙ୍କ ପିଲାମାନେ ମଦ ପିଇ ଗଡ଼ିବେ, ନିଶାସକ୍ତ ହେବେ, ଏମିତି ହେବ ନାହିଁ। ଯାହାକି ବହୁତ ଦୁର୍ଭାଗ୍ୟର କଥା, ଟ୍ରାନ୍ସଲେଟର ମାନେ ଏହାକୁ ଭୁଲ ଭାଲ କରିଦେଇଅଛନ୍ତି। ତେବେ ଯୀଶୁଖ୍ରୀଷ୍ଟ ମନୁଷ୍ୟକୁ ନଷ୍ଟ କରିବା ପାଇଁ ଆସିନଥିଲେ, ଯୀଶୁଖ୍ରୀଷ୍ଟ ମନୁଷ୍ୟକୁ ଜୀବନ ଦେବା ପାଇଁ ଆସିଥିଲେ। ଯୋହନ 3:16ରେ ଏହି ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ବିନଷ୍ଟ କରିବା ପାଇଁ ଆସିନଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଅନନ୍ତ ଜୀବନ ଦେବା ପାଇଁ ଆସିଥିଲେ। ପ୍ରଥମ କରିନ୍ଥୀୟ 3:16ରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ କି ଜାଣିନାହ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ମଣିଷମାନେ ଈଶ୍ୱରଙ୍କର ମନ୍ଦିର ଅଟନ୍ତି। ଆଉ ସେ ମଣିଷକୁ ଯଦି ମଦ ପିଇ ପିଇ ନଷ୍ଟ କରାଯିବ, ତାହେଲେ ଈଶ୍ୱର ମନୁଷ୍ୟକୁ ନଷ୍ଟ କରିବେ। ଆଉ ଆମେ ଭାବୁଅଛୁ ଯେ ଈଶ୍ୱର ଯୀଶୁଖ୍ରୀଷ୍ଟ ମଦକୁ ତିଆରି କରିଥିଲେ ବୋଲି। ଏବ୍ରୀ 7:26ରେ ଏହି ପ୍ରକାର ଲେଖାଯାଇଅଛି, କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ ଅଟନ୍ତି ଯୀଶୁଖ୍ରୀଷ୍ଟ। ଆଉ ସେହି ଯୀଶୁଖ୍ରୀଷ୍ଟ ମଦ ବନେଇବେ। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ, ଦୁଃଖର କଥା, ମଦ ରୋଷେଇ କଲାବେଳେ ଏହି କଥାକୁ ଭାବନ୍ତି ଯେ ଯୀଶୁଖ୍ରୀଷ୍ଟ ସେହି ଭୋଜିରେ ଡ୍ରମ୍ ଡ୍ରମ୍ ମଦ ତିଆରି କରିଥିଲେ, ଆଉ ଆମମାନେ ମଧ୍ୟ ତିଆରି କରିବାରେ କ'ଣ ରହିଅଛି, କ'ଣ ଅସୁବିଧା ରହିଅଛି? ଭାଇନ୍ କହିଲେ କେବଳ ମଦକୁ ବୁଝାଏ ନାହିଁ। ଭାଇନ୍ କହିଲେ ସେହି ଦ୍ରାକ୍ଷାରସକୁ ମଧ୍ୟ ବୁଝାଏ ଆଉ ସେହି ଦ୍ରାକ୍ଷ ମଧୁକୁ ମଧ୍ୟ ବୁଝାଏ। ଆଉ ଇଂଲିଶ ୱାର୍ଡ଼ ଗୋଟିଏ ୱାର୍ଡ଼ ୟୁନାନୀ ଗ୍ରୀକରେ ତାର ଚାରିଟି ପାଞ୍ଚଟି ୱାର୍ଡ଼ ହେଇଥାଏ। ଯେମିତି ଲଭ୍ କହିଲେ ଆମେ ଇଂଲିଶ ୱାର୍ଡ଼ ଗୋଟେ ପାଉଅଛୁ, କିନ୍ତୁ ସେହି ଲଭ୍ ବାପା ଲଭ୍ରେ ଲାଗେ ନାହିଁ କି ମା ଲଭ୍, ମାକୁ ଲଭ୍ କରିବା ଠାରେ ଲାଗେ ନାହିଁ କି ଈଶ୍ୱରୀୟ ପ୍ରେମ ଠାରେ ଲାଗେ ନାହିଁ। ଲଭ୍ କହିଲେ କେବଳ ଗୋଟିଏ ଲଭ୍ ନୁହେଁ। ସେମିତି ୱାଇନ୍ କହିଲେ କେବଳ ଗୋଟିଏ ହିଁ ସେହି ଦ୍ରାକ୍ଷାରସ କିମ୍ବା ଗୋଟିଏ ସେ ମଦକୁ ବୁଝାଏ ନାହିଁ, ତାହା ସୁରାକୁ ମଧ୍ୟ ବୁଝାଏ, ଦାଖ ମଧୁକୁ ମଧ୍ୟ ବୁଝାଏ, ସରାବକୁ ମଧ୍ୟ ବୁଝାଏ। ସେଇ ସରାବ ବିଷୟରେ ମଧ୍ୟ ଆମମାନେ ପଢ଼ିବା। ହିତୋପଦେଶ 20:1ରେ ଏହି ପ୍ରକାର ଲେଖାଯାଏ, ଦ୍ରାକ୍ଷାରସ ନିନ୍ଦକ, ମଦ୍ୟ କଳହକାରୀ, ଯେ କେହି ତୋ ଦ୍ୱାରା ଭ୍ରାନ୍ତ ହୁଏ ସେ ଜ୍ଞାନବାନ ନୁହେଁ। ଯେକୌଣସି ଲୋକ ଏହି ଦ୍ରାକ୍ଷାରସ, ଯେଉଁଟାକି ନିଶା ଦେବା ଦ୍ରାକ୍ଷାରସ କିମ୍ବା ମଦ୍ୟ କଳହକାରୀ ଏହି ମଦ୍ୟକୁ ପିଏ, ସେ ଜ୍ଞାନୀବାନ ନୁହେଁ। ହିତୋପଦେଶ 23:30ରେ ଏହି ପ୍ରକାର ଲେଖାଯାଇଛି, ଯେଉଁମାନେ ଦ୍ରାକ୍ଷାରସ ପାନରେ ବହୁ କାଳ ବସିଥାନ୍ତି, ଯେଉଁମାନେ ମିଶ୍ରିତ ସୁରା ଖୋଜି ବୁଲନ୍ତି, ସେମାନଙ୍କର ଦ୍ରାକ୍ଷାରସର ରଙ୍ଗିଆ ହେଲେ, ପାତ୍ରରେ ଚକମକାଇଲେ ଓ ସହଜେ ଗଳାଧକରଣ ହେଲେ ତୁମ୍ଭେ ତାକୁ ଅନାଅ ନାହିଁ। ଶେଷରେ ତାହା ସର୍ପ ପରି କାମୁଡ଼େ ଓ କାଳସର୍ପ ତୁଲ୍ୟ ଦଂଶନ କରେ। ସ୍ଥାନରେ ଆମମାନେ ଦେଖୁଅଛୁ, ଯେଉଁ ଦ୍ରାକ୍ଷାରସ କଥା ଲେଖାଯାଇଛି, ତାହା ହିନ୍ଦୀରେ ଦାଖ ମଧୁ ବୋଲି ଲେଖାଯାଇଅଛି। ଏହି ସ୍ଥାନରେ ୱାଇନ୍ ବୋଲି ମଧ୍ୟ ଲେଖାଯାଇଥିବ, କିନ୍ତୁ ସେ ୱାଇନ୍ କହିଲେ କେବଳ ଯେ ମଦ ତାହା ନୁହେଁ।
ଆଉ ସେଇ ୱାଇନ୍ କହିଲେ କେବଳ ଯେ ଅଙ୍ଗୁର ରସ ତାହା ନୁହେଁ, ତାହା ମଦକୁ ମଧ୍ୟ ବୁଝାଏ ଆଉ ତାହା ଅଙ୍ଗୁର ରସକୁ ମଧ୍ୟ ବୁଝାଏ। ସେହି ସମୟରେ ୱାଇନ୍ କହିଲେ ମଦକୁ ମଧ୍ୟ ବୁଝାଉଥିଲା ଆଉ ଡ୍ରିଙ୍କକୁ ମଧ୍ୟ ବୁଝାଉଥିଲା। ବର୍ତ୍ତମାନ ଆମମାନେ ପିଉଚି କହିଲେ ଆମମାନେ ଭାବୁଅଛୁ ମଦ ହିଁ ପିଉଛି। ପିଇବା ଲୋକ, ପିଇନା ବାଲା କହିଲେ ଆମେ କେବଳ ମଦ ପିଇବା ଲୋକ ବୋଲି ବୁଝୁଅଛୁ। କିନ୍ତୁ ମଦକୁ ମଧ୍ୟ ପିଆଯାଏ ଆଉ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଆଯାଏ, ଚା ମଧ୍ୟ ପିଆଯାଏ, ପାଣି ମଧ୍ୟ ପିଆଯାଏ। ସେଥିରେ ଫରକ ରହିଅଛି ଆଉ ଆମମାନଙ୍କୁ ତାହା ବୁଝିବାକୁ ପଡ଼ିବ। କିନ୍ତୁ ବାଇବେଲରେ ସ୍ପଷ୍ଟ ଲେଖାଯାଇଛି ଯେ ଯେଉଁ ଲୋକମାନେ ମଦ ପିଉଛନ୍ତି ସେମାନେ ନଷ୍ଟ ହେବେ ଆଉ ମଦ ପିଇବା ଲୋକ ଉତ୍ତମ ବିବେକୀ ନୁହନ୍ତି। ଯେମିତି ହିତୋପଦେଶ 20ର 1ରେ ଲେଖାଯାଇଛି, ଦ୍ରାକ୍ଷାରସ ନିନ୍ଦକ, ମଦ୍ୟ କଳହକାରୀ, ଯେ କେହି ତଦ୍ୱାରା ଭ୍ରାନ୍ତ ହୁଏ ସେ ଜ୍ଞାନବାନ ନୁହେଁ। दाख मधु ठट्टा करने वाला है और मदिरा हल्ला मचाने वाला है। जो कोई उसके कारण चूक करता है वो बुद्धिमान नहीं। ଆଉ ଏହି ସ୍ଥାନରେ ଯେଉଁ ଯେଉଁ ଲୋକମାନେ ଷ୍ଟ୍ରଙ୍ଗ ଡ୍ରିଙ୍କ କରୁଛନ୍ତି ସେମାନେ ବୁଦ୍ଧିମାନ ନୁହନ୍ତି, ସେମାନେ ନିର୍ବୁଦ୍ଧି ଅଟନ୍ତି। ଆଉ ବର୍ତ୍ତମାନ ମଧ୍ୟ ଆମେ ଦେଖୁଅଛୁ ଲୋକମାନେ ମଦ ପିଇ ନଷ୍ଟ ହେଉଛନ୍ତି, ମଦ ପିଇ ନିଜର ପରିବାରକୁ ଛାରଖାର କରୁଛନ୍ତି। କିନ୍ତୁ ମୁଖ୍ୟ ବିଷୟ ହେଲା ଯେ ଯୀଶୁଖ୍ରୀଷ୍ଟ ମଦ ତିଆରି କରିନଥିଲେ, ଯୀଶୁଖ୍ରୀଷ୍ଟ ଅଙ୍ଗୁର ରସ ତିଆରି କରିଥିଲେ। ଯଦି ସେ ମଦ ବନେଇବା ପାଇଁ ଆସିଥାନ୍ତେ ପୃଥିବୀକୁ, ତାହେଲେ ସେ ମନୁଷ୍ୟକୁ ପବିତ୍ର ହେବା ପାଇଁ କହିନଥାନ୍ତେ। ସେ କହୁଛନ୍ତି, ସ୍ୱର୍ଗସ୍ଥ ପିତା ଯେମିତି ପବିତ୍ର, ତୁମମାନେ ମଧ୍ୟ ସେମିତି ପବିତ୍ର। ଆଉ ଯଦି ଯୀଶୁଖ୍ରୀଷ୍ଟ ମଦୁଆ ହେଇଥାନ୍ତେ, ତାହେଲେ ସେ କହିନଥାନ୍ତେ ଯେ ମୋ ପାଖରେ ପାପ ଅଛି କି, ତୁମେ ଆଉ ପ୍ରମାଣ ଦିଅ ବୋଲି କହିନଥାନ୍ତେ। ଯଦି ସେଇ ପ୍ରକାର କହିବା ସମୟରେ ଯୀଶୁଖ୍ରୀଷ୍ଟ ଯଦି ପ୍ରକୃତରେ ମଦୁଆ ହେଇଥାନ୍ତେ, ସେତେବେଳେ ଯିହୁଦୀ ଲୋକମାନେ କହିଥାନ୍ତେ ଯେ ତୁ ତ ମଦ ବନଉଥିଲୁ, ତୁ ତ ଜଣେ ମଦୁଆ ଥିଲୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀର ସମସ୍ତ ମନୁଷ୍ୟମାନଙ୍କ ମଧ୍ୟରେ, ଧାର୍ମିକ ବ୍ୟକ୍ତିମାନଙ୍କ ମଧ୍ୟରେ ଧାର୍ମିକତାର ମୂଳରୁ ଜନ୍ମରୁ ଧାର୍ମିକ ଅଟନ୍ତି, ପବିତ୍ର ଅଟନ୍ତି। ଏହି କଥା ପୃଥିବୀ ଲୋକମାନେ ଜାଣନ୍ତି। କିନ୍ତୁ ଯେତେବେଳେ ଆପଣମାନଙ୍କୁ କେହି କୁହେ ଯୀଶୁଖ୍ରୀଷ୍ଟ ମଦ ବନେଇଥିଲେ, ତାହେଲେ ଆପଣମାନେ ଜବାବ ଦିଅନ୍ତୁ ଯେ ମଦ ଯୀଶୁଖ୍ରୀଷ୍ଟ ବନେଇ ନଥିଲେ, ଯୀଶୁଖ୍ରୀଷ୍ଟ ଦ୍ରାକ୍ଷା ରସ, ଅଙ୍ଗୁର ରସ ବନେଇଥିଲେ, ଯାହାକୁ କି ପିଲାମାନେ, ସ୍ତ୍ରୀମାନେ, ବୁଢ଼ାମାନେ, ପ୍ରତ୍ୟେକ ଲୋକମାନେ ଭୋଜିରେ ପିଅନ୍ତି। ଆଉ ଭୋଜିରେ ମଧ୍ୟ ବର୍ତ୍ତମାନ ସେମିତି ଆମମାନେ ଅନେକ ପ୍ରକାର ଡ୍ରିଙ୍କସ୍ ଦେଇଥାଉ ଆଉ ମଦକୁ ଦେଇନଥାଉ। ମଦରେ ମଦ ଡ୍ରମ୍ ଡ୍ରମ୍ ରଖାଯାଇ ନଥାଏ, ବରଂ ଡ୍ରିଙ୍କସ୍ ରଖାଯାଏ, ଯାହାକି ଲୋକମାନେ ପିଇପାରନ୍ତି। ଆଉ ବିଶେଷ କଥା ଏହା ଯେ ଭଲ ଦ୍ରାକ୍ଷାରସ ଯୀଶୁଖ୍ରୀଷ୍ଟ ତିଆରି କରିଥିଲେ, ମନ୍ଦ ଦ୍ରାକ୍ଷାରସ ନୁହେଁ। ଭଲ ଦ୍ରାକ୍ଷାରସ କହିଲେ ଶରୀର ପାଇଁ କ୍ଷତିକାରକ ବିଲକୁଲ ନୁହେଁ, ଟିକେ ମଧ୍ୟ ଶରୀରକୁ ନଷ୍ଟ କରିନଥାଏ। ଏମିତି ଦ୍ରାକ୍ଷାରସ ପ୍ରଭୁ ଯୀଶୁଖ୍ରୀଷ୍ଟ ତିଆରି କରିଥିଲେ। ବାକି ସେଇ ମାତାଲ ହେବା କଥା ଯାହା ଲେଖାଯାଇଛି, ତାହା ମାତାଲ ହେବା କଥା ନୁହେଁ, ତାହା ତୃପ୍ତ ହେବା କଥା। ଯେଉଁ ଦ୍ରାକ୍ଷାରସ ପିଇଲେ କି ଲୋକମାନେ ତୃପ୍ତି ଅନୁଭବ କରନ୍ତି, ସେଇ ଦ୍ରାକ୍ଷାରସ ପ୍ରଭୁ ଯୀଶୁଖ୍ରୀଷ୍ଟ ତିଆରି କରିଥିଲେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.